ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ଗାର୍ଡ ହତ୍ୟା ଘଟଣା, 3 ଶିକାରୀ ଗିରଫ, 4ଟି ଦେଶୀ ବନ୍ଧୁକ ଜବତ। ଗିରଫ ସମସ୍ତେ ବଡ଼ଗାଁ ପଞ୍ଚାୟତର ଏବଂ ଜଣେ ପୂର୍ବତନ ସରପଞ୍ଚ ଥିବା ସୂଚନା। ହତ୍ୟା ଘଟଣାରେ ମୋଟ 13 ଜଣଙ୍କୁ ଚିହ୍ନଟ କରିଛି ବନ ବିଭାଗ।
ମେ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ରେଜଲ୍ଟ। ଆସନ୍ତା 28ରେ ଫଳ ପ୍ରକାଶନ ତାରିଖ ଘୋଷଣା। ପ୍ରଥମେ ବିଜ୍ଞାନ ଓ ବାଣିଜ୍ୟ, ଜୁନରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଆସିବ ରେଜଲ୍ଟ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ।
ନୂଆ ସଂସଦ ଭବନ ଉଦ୍ଘାଟନ ବିବାଦ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କାର୍ଯ୍ୟକ୍ରମକୁ ବିରୋଧ କରି ଦାୟର ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ଦୁଇଜଣିଆ ଖଣ୍ଡପୀଠ। ରାଷ୍ଟ୍ରପତିଙ୍କୁ ଡକା ନ ଯିବା ସମ୍ବିଧାନର ଉଲ୍ଲଂଘନ ବୋଲି ହୋଇଛି ଆବେଦନ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା ଆଜି ଝାରସୁଗୁଡ଼ା କୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଜାନୁଆରୀ 28ରେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିକାଣ୍ଡକୁ 4 ମାସ ପୂରଣ ସତ୍ତ୍ୱେ ଚାର୍ଜସିଟ୍ ଦାଖଲରେ ବିଳମ୍ବକୁ ନେଇ ପ୍ରଶ୍ନ।
ମାଲକାନଗିରିରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସକୁ ବାନ୍ଧିଲା ପୋଲିସ। କାଲିମେଳା ଥାନାରେ ତେଲେଙ୍ଗାନା ପୋଲିସର କନଷ୍ଟେବଳ ଆଉ 6 ଜଣଙ୍କୁ ଗିରଫ କରି ପଚରାଉଚରା। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 2ଟି କାର ଜବତ।
ଅନୁଗୁଳ ସାତକୋଶିଆ ଗଣ୍ଡରେ ସଫଳ ହେଲା ଘଡ଼ିଆଳ ପ୍ରଜନନ। କ୍ରମାଗତ ତୃତୀୟ ବର୍ଷ ପାଇଁ ଅଣ୍ଡା ଫୁଟି ବାହାରିଲେ ଶାବକ। 30ରୁ 35ଟି ଛୁଆ ଘଡ଼ିଆଳଙ୍କ ଯତ୍ନ ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। କ୍ୟାମେରାରେ କଏଦ ମା କୁମ୍ଭୀର ସହ ଛୁଆଙ୍କ ଖେଳର ଦୃଶ୍ୟ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରାରେ କମ୍ପୁଛି ପରିବେଶ। ନଗର ପରିକ୍ରମା ସାରି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଶିବ ପାର୍ବତୀ। ଉତ୍ସବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।